ଜୟ ଜଗନ୍ନାଥ, ନମସ୍କାର, welcome to my channel. ଆଜି ଆସନ୍ତୁ, ନୂଆ ନୂଆ ପିଲାମାନଙ୍କ ପାଇଁ ମୁଁ ଗୋଟେ ଭିଡ଼ିଓ ନେଇକିରି ଆସିଛି। ଅତି ସୁନ୍ଦର, ଅତି ସହଜ ଭିଡ଼ିଓ। ମାନେ ଗୋଟେ ପୁରୁଣା, ଦେଖନ୍ତୁ, ଆମର ବବିନ୍ କ୍ୟାସ୍ ଗୋଟେ ଯେତେବେଳେ ପୁରୁଣା ହେଇଯାଉଛି, ଆମକୁ ସିଲେଇ କରିବାକୁ ବହୁତ ଅସୁବିଧା ହେଉଛି। ସିଲେଇ ସମୟରେ ସିଲେଇ ଭଲ ପଡ଼ୁନି, ଗୁଳି ଗୁଳି ସିଲେଇ ପଡ଼ୁଛି। ସିଲେଇ କରିବାକୁ ଆମକୁ ବହୁତ ଅସୁବିଧା ହେଉଛି। ତେଣୁ ଆମେ ତା'ର କେମିତି ପ୍ରୋବ୍ଲେମ୍ ସଲ୍ଭ କରିବା ଆଉ ବବିନ୍ କ୍ୟାସ୍ ଗୁଡ଼ିକ ଆଉ ନଷ୍ଟ ନ କରି ଆମେ କେମିତି ତାକୁ କାର୍ଯ୍ୟରେ ଲଗେଇବା, ତେଣୁ ଆମେ ତା'ର ସହଜ ସରଳ ଉପାୟ ଆମେ କେମିତି ଅବଲମ୍ବନ କରିବା, ମୁଁ ଆଜିର ଭିଡ଼ିଓରେ ସେୟା ନେଇକି ଆସିଛି ନୂଆ ନୂଆ ପିଲାମାନଙ୍କ ପାଇଁ। ଦେଖନ୍ତୁ, ଅତି ପୁରୁଣା ବବିନ୍ କ୍ୟାସ୍କୁ ଆମେ କେମିତି କାର୍ଯ୍ୟରେ ଲଗେଇବା ନଷ୍ଟ ନ କରିକି। ତାହେଲେ ଦେଖନ୍ତୁ, ଭଲ ସିଲେଇ ତ ହେଉନାହିଁ। ଆମେ ଦେଖିବା ଆଜି କେମିତି ସିଲେଇ ଆଧିରେ ହେଉଛି, ତାପରେ ତାକୁ କେମିତି ସଜାଡ଼ିବା ଦେଖିନେବା। ତାହେଲେ ଦେଖନ୍ତୁ, ଏବେ ସିଲେଇ କାମ କରୁଛୁ। ଦେଖନ୍ତୁ, ପୁରୁଣା ବବିନ୍ କ୍ୟାସ୍ ଯେହେତୁ ଭଲ ସିଲେଇ ଆଧିରେ ପଡ଼ୁନାହିଁ, ସିଲେଇ ସମୟରେ ବହୁତ ଅସୁବିଧା ହେଉଛି ସିଲେଇ କରିବା ପାଇଁ। ତାହେଲେ ଆମେ କ'ଣ କେମିତି ପ୍ରୋବ୍ଲେମକୁ ସଲ୍ଭ କରିବା, ଯେମିତିକି ଆମର ବବିନ୍ କ୍ୟାସ୍ଟି ସୁରକ୍ଷିତ ରହିବ, ନଷ୍ଟ ନ ହୋଇ ଆମେ ସିଲେଇ ତା ଦେହରେ କରିପାରିବା, ପୁଣି ଆଉଥରେ ତାକୁ ପୁନରୁଦ୍ଧାର ତାର ହେଇପାରିବ ବବିନ୍ କ୍ୟାସ୍ର। ତାହେଲେ ଦେଖନ୍ତୁ କେମିତି ସିଲେଇ ହେଇଛି, ଅସମାନ ସିଲେଇ ପଡ଼ିଛି, ଗୋଟି ଗୋଟି ଗୁଳି ଗୁଳି ସିଲେଇ ହେଇଛି, ସୂତା ବାହାରି ଯାଉଛି, ଏ ସିଲେଇ ଭଲ ପଡ଼ିନାହିଁ। ତେଣୁ କ'ଣ କେମିତି ଆମେ ତାକୁ ସୁଧାରିବା, ମୁଁ ଆଜି ନୂଆ ନୂଆ ପିଲାମାନଙ୍କୁ ଦେଖାଇ ଦେଉଛି ଗୋଟେ ସୂତ୍ର। ସେଇ ପ୍ରୟୋଗ କଲେ, ସେଇ ସୂତ୍ରକୁ ପ୍ରୟୋଗ କଲେ ଆମର ବବିନ୍ କ୍ୟାସ୍ଟି ପୁଣି ଥରେ ଭଲ ଭାବରେ ସିଲେଇ କରିଦିଆଯିବ। କ୍ୟାସ୍ଟି ଅତି ପୁରୁଣା ହେଇଯାଇଛି, ତାହେଲେ ଆମେ ତ କ'ଣ କେମିତି ସଜାଡ଼ିବା? ଯେଉଁ ବକ୍ରମ କଲର୍ରେ ଦିଆଯାଉଛି, ସେଥିରୁ କ'ଣ ପେଷ୍ଟିଂ କାଟିକିରି ଆଣିବେ। ଦେଖନ୍ତୁ, ଏତେ ବଡ଼ ପେଷ୍ଟିଂଟେ ଆଣିବେ। ଏବେ ଛୁଞ୍ଚିରେ ସୂତା ଭରି ନେଇଛି। ଦେଖନ୍ତୁ, ଛୁଞ୍ଚି ଭିତରେ ସୂତା ଭରି ନେଲେ ଏଇ ବକ୍ରମର ତାର ଯେଉଁ ମଝି ଭାଗରେ ଆମେ ତାକୁ ଗୋଟେ ହୋଲ୍ କରିଦେବା। ଛୁଞ୍ଚି ଦ୍ୱାରା ଗୋଟେ ହୋଲ୍ କରିନେବା। ଦେଖନ୍ତୁ, ହୋଲ୍ କରିଦେଲି। ଏବେ ସୂତା ଟିକେ ବାହାର କରିଦେବା। ଦେଖନ୍ତୁ, ସୂତାଟି ତା ଭିତରେ ରହିଗଲା ଆମର, ଛୁଞ୍ଚି ଟିକେ ଆମେ ବାହାର କରିଦେଲେ। ବବିନି ଯାଉଛି, ସୂତା ଗୁଡ଼ା ଯାଉଛି, ତାରି ମଧ୍ୟ ଭାଗରେ ଆକୁ ରଖିଦିଆଯାଉ। ରଖିଦେଲେ। ଏବେ ଆସନ୍ତୁ କ୍ୟାସ୍ ଦେହରେ ବବିନିକି ଫିଟିଂ କରିବା। ଦେଖନ୍ତୁ କେମିତି ଫିଟିଂ କରିବେ। ଯେମିତି ଆଗ ଭଳି ଫିଟିଂ କରୁଥିଲେ, ସେଇଭଳି ଫିଟିଂ କରିନେବେ। ଏବେ ଦେଖନ୍ତୁ, ଆମର ବବିନ୍ କ୍ୟାସ୍ ଭିତରେ ବବିନଟି ଫିଟିଂ ସରିଯାଇଛି। ଏବେ ଆସନ୍ତୁ ଆମେ କେମିତି ସଟଲ୍ ଦେହରେ ଆମେ ସେଟିଂ କରିବା। ଲ୍ୟାସ୍ଟିକୁ ବାମ ହାତରେ ଧରି ନେବେ, ଆଙ୍ଗୁଠି ଦେଇ ଏମିତି ଲ୍ୟାସ୍କୁ ଧରି ନେବେ। ଦେଖନ୍ତୁ, ନୂଆ ନୂଆ ପିଲାମାନଙ୍କ ପାଇଁ ଏ ଭିଡ଼ିଓ। ପିଲାମାନେ ଦେଖ କେମିତି ବବିନ୍ କ୍ୟାସ୍ ଫିଟିଂ କରିବ। ଏମିତି ଲ୍ୟାସ୍ଟିକୁ ବାଁ ହାତରେ ଧରି ନେବ, ସଟଲ୍ ଦେହରେ ଫିଟିଂ କରିବ। ଏ ଦେଖ, ସଟଲ୍ଟିକୁ ଏତିକି ଏମିତି ରଖିବ, ଆଉ ଯେଉଁ ଅର୍ଦ୍ଧ ଗୋଲାକାର ଯେଉଁ ଦେଖାଯାଉଛି ଗୋଟେ ପଏଣ୍ଟ, ତାକୁ ଏଇଭଳି ରଖିବ। ଏଇଭଳି ରଖି କ୍ୟାସ୍କୁ ନେଇ ସଟଲ୍ ଦେହରେ ସେଟିଂ କରିବ। ଏମିତି ଠକିନି ଶବ୍ଦ ହେବ, ଏମିତି ତାକୁ ସେଟିଂ କରିଦେବେ। ଏବେ ଦେଖନ୍ତୁ ନା, ଆକୁ କେମିତି ସୂତାରେ ବାଁ ହାତରେ ଧରି ଫ୍ଲାଇ ହୁଇଲ୍ଟିକୁ ଧୀରେ ଧୀରେ ଘୁରେଇବେ ଆଉ ଛୁଞ୍ଚି ଯାଇ ଭିତରୁ ସୂତାକୁ ଉଠେଇ ଆଣୁଛି। ଦେଖନ୍ତୁ କେମିତି କ୍ୟାସ୍ ଦେହରୁ ସୂତା ଆସିଗଲା। ଏବେ ଆମେ ଚାଲନ୍ତୁ ସିଲେଇ କରିବା।
ଏବେ ଦେଖନ୍ତୁ, ଆଗ ସିଲେଇଟା ଏଇଟା ଆଗରୁ କେମିତି ହେଉଥିଲା, ଏବେ ଦେଖନ୍ତୁ ଆମେ ପେଷ୍ଟିଂଟା ତାର ସେଟିଂ କଲା ପରେ କେମିତି ସିଲେଇ ହେଇଛି। ବିରଳ ଭାବରେ ସୁନ୍ଦର ଭାବରେ ସିଲେଇ କରାଯାଇଛି। କେଉଁଠି ଟିକେ ବି ବଡ଼ ସାନ ନାହିଁ କି ଗୁଡ଼ି ଗୁଡ଼ି ନାହିଁ, କିଛି ନାହିଁ, ସୁନ୍ଦର ଭାବରେ ସିଲେଇ ହେଇଛି। ଆଉ ଥରେ ଗୋଟେ ସିଲେଇ ଦେଉଛି, ଦେଖନ୍ତୁ। ଦେଖିନିଅ ସିଲେଇ କେତେ ସୁନ୍ଦର ଭାବରେ ଆମର ବବିନ୍ କ୍ୟାସ୍ଟି ସୁନ୍ଦର ଭାବରେ କେମିତି ବାଗେଇ ହେଇ ସଜାଡ଼ି ହେଇଗଲା। ତାହେଲେ ଆମେ କ'ଣ କରିବା ନା, ଘରେ ବସି କେମିତି ବବିନ୍ କ୍ୟାସ୍କୁ ସଜାଡ଼ିବା, କାରଣ କାହାକୁ ନ ଡାକି, କାହାକୁ ନ ପଚାରି, ମିସ୍ତ୍ରୀ ମାନେ ପଇସା ନ ଖର୍ଚ୍ଚ କରି ଆମେ କେମିତି ବିନା ମୂଲ୍ୟରେ କେମିତି ବବିନ୍ କ୍ୟାସ୍କୁ ଆମେ ସଜାଡ଼ି ପାରିଲେ। ଦେଖନ୍ତୁ, ସୁନ୍ଦର ଭାବରେ ସିଲେଇ ହେଇଛି, ଟିକେ ବି କେଉଁଠି ଅସମାନ ହେଇନାହିଁ ସିଲେଇରେ କି ଗୁଳି ଗୁଳି ସିଲେଇ ନାହିଁ। ଏବେ ଦେଖନ୍ତୁ, ତାହେଲେ ଏବେ ତ ଭିଡ଼ିଓଟି ଆମର ସରିଯାଇଛି, ସୁନ୍ଦର ଭାବରେ ସିଲେଇ ହେଇଯାଇଛି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର।